ମା, ଏସବୁ କ'ଣ ହେଉଛି? କାଢ଼ାଗୁଡ଼ା କାହିଁ ଫୋପାଡ଼ି ଦେଲେ? ଏଇ କାଢ଼ା ତମ ସ୍ୱାମୀର ଜୀବନକୁ ବଞ୍ଚେଇ ପାରିଥାନ୍ତା।
ଖବରଦାର କହିଦଉଛି, କେହି ବି ଯଦି ବିବେକ ବାବୁଙ୍କୁ କାଢ଼ା ପିଆଇବା ପାଇଁ ଚେଷ୍ଟା କରନ୍ତି ତାହେଲେ ମୁଁ କାହାକୁ ଛାଡ଼ିବିନି, ମୁଁ ତାଙ୍କ ଜୀବନ ନେଇଯିବି।
ସୁନୟନା, ତୁ ଏସବୁ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ମମି।
ତୋର ଭୁଲ ଚିନ୍ତାଧାରା ମା। ତୋ ସ୍ୱାମୀକୁ ଯଦି ବଞ୍ଚେଇ ପାରିବ ସେ ହେଉଛି ଏଇ କାଢ଼ା। ତୁ ଯଦି ତୋ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ଏଇ କାଢ଼ା ହିଁ ତା ଜୀବନ ବଞ୍ଚେଇ ପାରିବ। ତୁ ଥରେ ମୋତେ ସୁଯୋଗ ଦେଇ ଦେଖ ମା।
ନାଇଁ ବୈଦ୍ୟରାଜ, ମୁଁ ମୋ ବିବେକ ବାବୁଙ୍କୁ ହସ୍ପିଟାଲ ନେଇକି ଯିବି। ମୁଁ ତାଙ୍କୁ ହସ୍ପିଟାଲରେ ହିଁ ଭଲ କରିବି। ଆଉ କେହି ବି ମତେ ଅଟକେଇବା ପାଇଁ ଚେଷ୍ଟା କରନ୍ତୁନି। ପ୍ରିୟାପା, ଜଲ୍ଦି ବିବେକ ବାବୁଙ୍କୁ ଧର।
ହେ ଭଗବାନ, ଇଏ ମୋ ପୁଅକୁ ମାରିଦବ। ମୁଁ ଏବେ କ'ଣ କରିବି?
ଆଈ, ଆଉ ଛିଡ଼ା ହେଲ କ'ଣ ପାଇଁ? ଚାଲ।
ମୁଁ ତମକୁ ମନା କରିଥିଲି ନା ଏମିତି କାମ କରିବନି ବୋଲି। କାହିଁକି? ଆରେ କାହିଁକି ତମେ ବିବେକକୁ ସେ ବୈଦ୍ୟ ପାଖକୁ ନେଇକି ଯାଇଥିଲ? ଆରେ ଯଦି ସୁନୟନା ଠିକ ସମୟରେ ସେଠି ଯାଇକି ନ ପହଞ୍ଚିଥାନ୍ତା ତାହେଲେ ତମେ ନିଜ ହାତରେ ନିଜ ପୁଅକୁ ମାରି ଦେଇଥାନ୍ତ। ପ୍ଲିଜ ପ୍ଲିଜ ବୁଲବୁଲ ଦେବୀ, ଏମିତି ଭୁଲ ଡିସିସନ ଆଉ କେବେ ବି ନେବ ନାହିଁ।
ମୁଁ ତ ଶାଶୁଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କରିଛି ସୁନୟନା, ହେଲେ ସିଏ ମୋ କଥା ଶୁଣିଲେନି। ମୋତେ ଅଧା ବାଟରୁ ଗାଡ଼ିରୁ ଓହ୍ଲେଇ ଦେଲେ।